ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଟ୍ରାଏ କରିବା ମ୍ୟାକଡିର, ମ୍ୟାକଡୋନାଲ୍ଡର 99 ମିଲ୍। ତ ନୂଆ ଲଞ୍ଚ କରିଛି। ଏଥିରେ ଅଛି ଆପଣଙ୍କର ଗୋଟେ ବର୍ଗର, ଫ୍ରାଇଜ୍ ଆଉ କୋଲ୍ଡ ଡ୍ରିଙ୍କସ୍। ତ ୟାକୁ ଅର୍ଡ଼ର କରିବା ଭାରି କଷ୍ଟକର। ତ ୟାକୁ ଆଚ୍ଛା, 99 ମୋତେ GST ପଡ଼ିକି ହେଇଗଲା 108। ଛାଡ଼, ଆଉ ଟିକେ ନେଇଗଲା ଆଉ ଗଭର୍ଣ୍ଣମେଣ୍ଟ। ଆଉ ତ ଇଏ ହେଲା ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍, ଯେଉଁଟାକି ମୁଁ ଆଇସ୍ ଟି ଅର୍ଡ଼ର କରିଥିଲି। ଆଉ ଏଇଟା ହେଲା ବର୍ଗର ଆଉ ଫ୍ରାଇଜ୍। ତ ଫ୍ରାଇଜ୍ର କ୍ୱାଣ୍ଟିଟି, କ୍ୱାଲିଟି ବଢ଼ିଆ ଥିଲା, ମୋତେ ଭଲ ଲାଗିଲା। ନର୍ମାଲି ବର୍ଗର କିଙ୍ଗଠୁ ଏଇଟା ମୋତେ ଭଲ ଲାଗିଲା ଏହାର ଫ୍ରାଇଜ୍। କିନ୍ତୁ ୟାର ଯେଉଁ ବର୍ଗରଟା ଥିଲା, ମୋତେ ଆଭରେଜ୍ ଲାଗିଲା। ଆଲୁ ଟିକି ବର୍ଗର ଆକ୍ଚୁଆଲି ଆସୁଛି 99ରେ। ଯଦି ଆପଣ ଆଉ 10-20 ଟଙ୍କା ଏକ୍ସଟ୍ରା ପେମେଣ୍ଟ କରିବେ, ତାହେଲେ ଭେଜ୍ ଆସୁଛି। କିନ୍ତୁ ବର୍ଗର କିଙ୍ଗର ଭେଜ୍ ବର୍ଗର ଆସୁଛି, ଭେଜ୍ ଟିକି ବାଲା ଆସୁଛି 99ରେ। ତ ଦେଖୁଛନ୍ତି, ବର୍ଗରରେ ଆଲୁ ଟିକି, ତା ସହିତ ପିଆଜ, ତା ସହିତ ଟମାଟୋ ଆଉ ମାୟୋନିଜ୍ ସସ୍, ସବୁ ଜିନିଷ ଅଛି। ବର୍ଗରର ସୋ ସୋ ଅଛି। ବର୍ଗରଟା ଏତେ ଭଲ ମାନେ କ୍ୱାଲିଟି ତ କହିବିନି, ତ ଚଳିବ। ଟେଷ୍ଟ ୱାଇଜ୍ ଏତେ ଖାସ୍ ନାହିଁ, କିନ୍ତୁ ବର୍ଗରର ବେଷ୍ଟ ବର୍ଗର ହେଉଛି ବର୍ଗର କିଙ୍ଗର। ଆଉ ତାପରେ ରହିଲା କୋଲ୍ଡ ଡ୍ରିଙ୍କସ୍। ମୁଁ ତ ଆଇସ୍ ଟି ଅର୍ଡ଼ର କରିଦିଏ, ଆପଣ ଚାହା ଚାହିଁବେ।